ବେହେରା, କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶ୍ୱରେ ଚାଲିଥିବା ମହାମାରୀ କରୋନାର କିପରି ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ, ଆସନ୍ତୁ ଜାଣିବା। ବିଶ୍ୱରେ ଚାଲିଥିବା କରୋନା ମହାମାରୀ ଯୋଗୁଁ ମୈତ୍ରୀ ପଞ୍ଚାୟତ ସଂଘ କିପରି ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି, ଚାଲନ୍ତୁ ଜାଣିବା।
ଆମେ ଲୋକମାନଠୁ, SHG ମାଆମାନଙ୍କଠୁ ପଇସା ଆଦାୟ କରିକି ଆମେ ଗରିବ ଅସହାୟ ଲୋକମାନଙ୍କୁ ବଣ୍ଟନ ପାଇଁ ଚୁଡ଼ା, କଦଳୀ, ଚିନି, ବିସ୍କୁଟ, ହ୍ୟାଣ୍ଡୱାସ୍ ଆଉ ମାସ୍କ ଆଉ ସାବୁନ ବଣ୍ଟନ କରୁଛୁ।
ଗରିବ ଯେଉଁ ଅସହାୟ ଲୋକ ଅଛନ୍ତି, ସେ କିଛି କିଛି ମାନେ ତଳ ସ୍ତରରେ ରହିଯାଇଛନ୍ତି, ପାଇନାହାନ୍ତି ଖାଇବା ପାଇଁ। ତ ତାଙ୍କୁ ଯାଇକି ଆମ SHG ମାଆମାନଙ୍କଠୁ କିଛି ପଇସା କଲେକ୍ସନ୍ କଲୁ ଆଉ ନିଜେ କଲେକ୍ସନ୍ କରି ତାଙ୍କ ପାଇଁ ଚୁଡ଼ା, ଚିନି, ତ ବିସ୍କେଟ୍, କଦଳୀ ଆଉ ସାବୁନ, ମାସ୍କ ତାଙ୍କୁ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇ ସମସ୍ତଙ୍କୁ ବାଣ୍ଟିବା ପାଇଁ ଆୟୋଜନ କଲୁ। ଆମେ 4 ଦିନ ଧରି ବାଣ୍ଟିବୁ।
ମୁଁ ଆଜି 100 ଲୋକଙ୍କ ପାଇଁକା କେମିତି ସେମାନେ ସାବୁନରେ ହାତ ସଫା କରିବେ ଆଉ କେମିତି ପ୍ରକାର ମାସ୍କ ପିନ୍ଧିବେ, ସେମାନଙ୍କୁ ବହୁ ପ୍ରକାରରେ ତାଙ୍କୁ ଶିଖେଇ ତାଙ୍କୁ ମାସ୍କ ଦେଇଥିଲୁ।
ପଇସା ଆଦାୟ କରି, ଗ୍ରୁପରୁ କିଛି ପଇସା ଆଦାୟ କରି ଆମେ ଚୁଡ଼ା, ଚିନି ଆଉ ସାବୁନ, ମାସ୍କ ଏଗୁଡ଼ାକ ପାଇଁ ତିଆରି କଲୁ। ତାପରେ ଗରିବ ଲୋକ, ବୃଦ୍ଧାଶ୍ରମ, ଗରିବ ଲୋକମାନଙ୍କୁ ନେଇକି 100 ଲୋକଙ୍କୁ ଚୁଡ଼ା, ଚିନି, ମାସ୍କ ଏଗୁଡ଼ା ସବୁ ବଣ୍ଟନ କଲୁ।
ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ଦିଦିରେ କିଛି କହିବାର ସୁଯୋଗ ମିଳିଥିବ, ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭି ଓ କଳିଙ୍ଗ ଟିଭିର କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛି।